ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଦିଆଯାଉଥିବା ଅନୁଦାନକୁ ଦ୍ୱିଗୁଣା କରିଛନ୍ତି ରାଜ୍ୟ ସରକାର। ଡବ୍ଲ୍ୟୁଡିସି ପାଣ୍ଠିକୁ 100 କୋଟି ଟଙ୍କାରୁ 200 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଆଠମଲ୍ଲିକ ବାସିନ୍ଦା। ଆଠମଲ୍ଲିକଠାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ଖୋଲୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 10ଟି ଜିଲ୍ଲା ଏବଂ ଆଠମଲ୍ଲିକ ଉପଖଣ୍ଡ ପାଇଁ ପରିଷଦର କାର୍ଯ୍ୟାଳୟ ଖୋଲିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ପରିଷଦର ଅନୁଦାନ ପାଣ୍ଠିକୁ 100 କୋଟିରୁ 200 କୋଟିକୁ ବୃଦ୍ଧି କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆଠମଲ୍ଲିକବାସୀଙ୍କ ତରଫରୁ ଆମେ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛୁ।
ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧୀନରେ ଯାଉଥିବା 10ଟି ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡରେ ବିକାଶ ପରିଷଦର କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ଏବଂ 100 କୋଟି ଅନୁଦାନକୁ 200 କୋଟି କରିଥିବାରୁ ଆଠମଲ୍ଲିକ ଅଞ୍ଚଳର ବିକାଶ ପାଇଁ ବିକାଶ ତ୍ୱରାନ୍ୱିତ ହୋଇପାରିବ। ସେଥିପାଇଁ ଆମେ ଆଠମଲ୍ଲିକ ତରଫରୁ ମୁଖ୍ୟମନ୍ତ୍ରୀ ଠାରେ କୃତଜ୍ଞତା ଜଣାଉଛୁ।
ପଶ୍ଚିମ ଓଡ଼ିଶା 10ଟି ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ଏବଂ ଅନୁଦାନ 100 କୋଟିରୁ 200 କୋଟି ବୃଦ୍ଧି ପାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।